ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 10.5 ଡିଗ୍ରୀ ସେଲସିୟସ୍ ଫୁଲବାଣୀ ଏବଂ ବୌଦ୍ଧଠାରେ ରେକର୍ଡ କରାଯାଇଛି। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ରାତ୍ରି ତାପମାତ୍ରା 16 ଡିଗ୍ରୀରୁ 21 ଡିଗ୍ରୀ ମଧ୍ୟରେ ରେକର୍ଡ ହୋଇଥିବା ବେଳେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପାଖାପାଖି 13ରୁ 17 ଡିଗ୍ରୀ ମଧ୍ୟରେ ରହିଛି। ଆମର ସର୍ବୋଚ୍ଚ ବା ଦିନ ତାପମାତ୍ରା ଭୁବନେଶ୍ୱରଠାରେ ସର୍ବାଧିକ 34.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତା ଛଡ଼ା ଓଡ଼ିଶାର ଆହୁରି ତିନୋଟି ସ୍ଥାନରେ ଦିନ ତାପମାତ୍ରା 33 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଆଜି ସକାଳ ସମୟରେ ବାଲେଶ୍ୱରଠାରେ ମଧ୍ୟମ ଧରଣର କୁହୁଡ଼ି ରେକର୍ଡ ହୋଇଥିଲା, ଦୃଶ୍ୟମାନ ହୋଇଥିଲା, ଯେଉଁଟାକି ଦୃଶ୍ୟମାନ ଦୂରତା ପାଖାପାଖି 200 ମିଟର ଥିଲା ଏବଂ ମାଲକାନଗିରିଠାରେ ମଧ୍ୟ ହାଲୁକା କୁହୁଡ଼ି ଦୃଶ୍ୟମାନ ରହିଥିଲା। ଆମର ଯେଉଁ ଆଗାମୀ 5 ଦିନ ଯାଏଁ ଯେଉଁ ରହିଛି ଆକଳନ ପାଣିପାଗର, ମୁଖ୍ୟତଃ ଭାବରେ ପ୍ରଥମ 2 ଦିନ ପାଗ ଶୁଖିଲା ରହିବ, ଯାହାକି 14 ତାରିଖ ଏବଂ 15 ତାରିଖ ପାଗ ଶୁଖିଲା ରହିବ। 16 ତାରିଖ ଠାରୁ ପାଗର ପରିବର୍ତ୍ତନ ସମ୍ଭାବନା ରହିଛି। 16 ତାରିଖରେ ପଶ୍ଚିମ ଓଡ଼ିଶାର ଗୋଟେରୁ ଦୁଇ କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ ଭାବରେ ଆମର ଜିଲ୍ଲା ଗୁଡ଼ିକ ହେଉଛି ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଦେଓଗଡ଼। ସେହିପରି ଆମର ଯେଉଁ ରହୁଛି 17 ତାରିଖରେ ମଧ୍ୟ ଓଡ଼ିଶାର କେତେକ ଜିଲ୍ଲାରେ ଉଭୟ ଆଭ୍ୟନ୍ତରୀଣ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି ଏବଂ ତା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ଆମର ସର୍ବୋଚ୍ଚ ଯେଉଁ ସବୁଠାରୁ ଅଧିକ ସମ୍ଭାବନା ରହୁଛି ଜିଲ୍ଲା ଗୁଡ଼ିକ ହେଉଛି ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ସୋନପୁର, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ ଏବଂ ଢେଙ୍କାନାଳ। ସେହିପରି ଡେ 5ରେ ମଧ୍ୟ କେତେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ସମ୍ଭାବନା ରହୁଛି। ଆମର ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା ଆଗାମୀ 3ରୁ 4 ଦିନ ଯାଏଁ କୌଣସି ପରିବର୍ତ୍ତନର ସୂଚନା ନାହିଁ।